ମମି, ଖାଇବା ହେଇଗଲାଣି?
ହଁ, ଚିକେନ୍ କଷା ହେଇଗଲାଣି ତ, ହେଇଗଲାଣି ଏଠି ହେଲା। ଚିକେନ୍ କଷା ହେଇଗଲାଣି, ମଟନ୍ଟା ହେଇନି ଆଉ ଟିକେ। ହଁ, ମାନେ ମଟନ୍ ମୁଁ ସିଝେଇକି ପ୍ରେସରରେ ରଖିଦେଇଛି, କାହିଁକିନା ଆମର ଯେହେତୁ ଗୋଟେ ଆଇଁଷ କରି ତ ଦୁଇଟା ଏକାଥରେ ହେବନି। ମଟନ୍ଟା ସକାଳୁ ବାବା ଆଣିଦେଇଥିଲେ, ତ ମୁଁ କହିଲି ଆଗ ଟିକେ ପ୍ରେସରରେ ସିଝେଇକି ରଖିଦେବି, ତ ନଷ୍ଟ ହେବନି ହେଲା। ସିଝେଇକି ରଖିଦେଇଛି ଏଠି ମଟନ୍ଟା। ଚିକେନଟା ହେଇଗଲାଣି, ଖାଲି ମଟନ୍ଟା କଷା ହେବ, ଖାଲି ମସଲା କଷି ଢଳା ହେବ। ଆଉ ମଟନ୍ ଝୋଳ ବନେଇବ, ସେ କଷା ଟାଇପ୍ର କ'ଣ ହେଇଗଲା। ମୁଁ ଝୋଳ କରୁଥିଲି, ସେ କଷା ହେଇଗଲା।
ଏଟାକୁ ଝୋଳ ହିଁ କୁହନ୍ତି।
ଝୋଳ।
ୟା।
ଆଉ କଷାଟା କୋଉଟା?
କଷା ଯେଉଁଥିରେ ପାଣି ନଥିବ ବିଲକୁଲ ବି।
ଏଇଟା କ'ଣ ପାଣି ଅଛି? ଖାଲି ମସଲା ପଡ଼ା।
ହଁ, ସେ ଯାହା ବି।
ଖାଲି ମସଲା ଗୁଡ଼ା। ତ ଏଇଠି ମଟନ୍ ହେଇଗଲା ଆଉ।
ବର୍ଷ ଶେଷରେ ମମିର ଖୁଆଇଶ ଥିଲା ବର୍ଗର ଖାଇବାର, ତ ଭାଇ ଯାଇକି ବର୍ଗର ଆଉ ଚିକେନ୍ ରାପ୍ ଆଣିଦେଲା ଆଣ୍ଡ ଦୁଇଟା ରୋଲ୍ ବି ଆଣିଦେଲା। ତ ଏଇଟା ଥିଲା ଆମର ଟୋଟାଲ୍ 2025ର ଶେଷ ଖାଇବା। ତାପରେ ତ ରାତିରେ ଅବଭିୟସଲି ରୁଟି ଆଉ ମଟନ୍ ଖାଇକି ଶୋଇଲୁ।